ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ welcome କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ ଭିଡିଓକୁ। ତ ଚାଲିଛି ଦୁର୍ଗା ପୂଜା ବାରିପଦାରେ। ବହୁତ କିଛିଟା ଜାଗାରେ ଅଛି, ଯେମିତିକି ପାଲବଣୀ ତୁଳସୀ ଚଉରା। ତା ସାଙ୍ଗରେ ଏଥର ସେମାନଙ୍କୁ ଟକ୍କର ଭଳିଆ ଆସିବାରେ ତକତପୁରରେ ଆମ ବାରିପଦାରେ ସେମିତି ଗୋଟେ ଭଲସେ ବନା ହେଇଛି ପ୍ୟାଣ୍ଡେଲ, ଯାହାକି ପୁରା ଗୋଲ୍ଡେନ ଆକାରରେ ଲାଇଟ୍ ବହୁତ ସୁନ୍ଦର ଲାଗିଛି। ଆପଣମାନେ ଭିଡିଓରେ ସବୁ କିଛି ଦେଖିବାକୁ ପାଇବେ। ତ ଡେରି ନ କରିକି ଚାଲନ୍ତୁ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ କେମିତି ଲାଗିଲା ଲାଷ୍ଟରେ କମେଣ୍ଟ କରି ନିହାତି ଜଣେଇବେ। ତ ଚାଲନ୍ତୁ ଆଜିର ଭିଡିଓକୁ ଏଠି ଷ୍ଟାର୍ଟ କରିବା। ବାରିପଦାରେ ତ ଦୁର୍ଗା ପୂଜାରେ ଚାରିଆଡେ ନାନା ରଙ୍ଗ ରଙ୍ଗରେ ପୁରା ଚମକୁଛି ଆମ ବାରିପଦା। ତ ଚାଲନ୍ତୁ ଭାଇମାନେ, ଆଉ ଡେରି ନ କରିକି ଆଜିର ଭିଡିଓକୁ ଏଠି ଷ୍ଟାର୍ଟ କରିବା। ମୋ ପାଖରେ ତକତପୁର ଦୁର୍ଗା ପୂଜା ପ୍ୟାଣ୍ଡେଲର କମିଟିର ଭାଇମାନେ ସମସ୍ତେ ଅଛନ୍ତି, ବଡ଼ ଭାଇମାନେ। ତ ଭାଇ, ଆପଣ କୁହନ୍ତୁ, ଆପଣଙ୍କ ନାମ କୁହନ୍ତୁ ଫାଷ୍ଟ।
ମୋ ନାମ ଶଙ୍କର୍ଷଣ ପଣ୍ଡା।
ତ ଆପଣଙ୍କ ପ୍ୟାଣ୍ଡେଲ କେତେ ବର୍ଷ ହେଲାଣି?
ଆମ ପ୍ୟାଣ୍ଡେଲ ଆଜିକୁ 26 ବର୍ଷ ପୂର୍ତ୍ତି ପାଳନ କରୁଛୁ ଆମେ ତକତପୁର ଦୁର୍ଗା ପୂଜା କମିଟି।
ଆଉ କେତେ ମେମ୍ବର ଅଛନ୍ତି ଆପଣଙ୍କ?
ମେମ୍ବର ଆମର ମେମ୍ବର ଟୋଟାଲ କହିବାକୁ ଗଲେ 720ରୁ ଉର୍ଦ୍ଧ୍ୱ ହେଲେଣି।
720ରୁ ଉର୍ଦ୍ଧ୍ୱ।
ଆଜ୍ଞା।
ଆଉ ଆଜି ତ ଅଷ୍ଟମୀ ପୂଜା ଥିଲା, ମାଙ୍କ କେମିତି କଣ ପୂଜା ହେଲା ଅଷ୍ଟମୀ?
ଶୁଣନ୍ତୁ, ଆମର ଆଜି ଅଷ୍ଟମୀ ପୂଜା ଥିଲା। ଅଷ୍ଟମୀ ପୂଜା ବହୁତ ସୁରୁଖୁରୁରେ ଆମେ ପାଳନ କରିଛୁ। ଆଉ ଆପଣ ଭିଡ଼ ଦେଖି ଜାଣିପାରୁଥିବେ ତକତପୁର ଅଞ୍ଚଳକୁ ଲୋକମାନେ କିଭଳି ଭାବରେ ଭଲ ପାଇବା ଦଉଛନ୍ତି। ଆମର ପୂଜାର ଏକ ବିଶିଷ୍ଟ ପୂଜା ଅଛି, ଯାହାକୁ ଆମେ ନବଦୁର୍ଗା ପୂଜା କରୁ, ଯାହାର ନବମୂର୍ତ୍ତି କରୁ, ନଅଟା ମୂର୍ତ୍ତି କରୁ, ମାଙ୍କର ନବ ଅବତାର କରୁ ଏବଂ ନବଦୁର୍ଗା ପୂଜା ମଧ୍ୟ ଏଠାରେ ହୁଏ।
ତ ଯୋଉ ଏଥର ବିଶେଷ ଆକର୍ଷଣ ଗୋଟେ ବହୁତ ସୁନ୍ଦର ହେଇଛି ପ୍ୟାଣ୍ଡେଲ, ତ ପ୍ୟାଣ୍ଡେଲର ଏତେ ସୁନ୍ଦର ଆଇଡିଆ କେମିତି ହେଲା ଏ ଟାଇପର ଗୋଟେ?
ଶୁଣନ୍ତୁ, ମୟୂରଭଞ୍ଜର ପରିଚୟ ହେଉଛି ଶିମିଳିପାଳ। ଶିମିଳିପାଳକୁ ନେଇ ତକତପୁରବାସୀ, ତକତପୁର ଦୁର୍ଗା ପୂଜା କମିଟି ଏକ ଭେଟି ଦେଇଛି ଗୋଲ୍ଡେନ ଓଡ଼ିଶା ନାଁରେ ଏକ ତୋରଣ। ଗୋଲ୍ଡେନ ଓଡ଼ିଶା ନାଁରେ ତୋରଣ ହେଇଛି, କିନ୍ତୁ ଗୋଲ୍ଡ ଯୋଉ ସୁନାଠୁ ଅଧିକ ମୂଲ୍ୟବାନ ଜିନିଷ ଏ ତୋରଣରେ ଲାଗିଛି। ଏ ତୋରଣ ହେଉଛି ଆପଣଙ୍କର ବିଭିନ୍ନ ଔଷଧୀୟ ବୃକ୍ଷକୁ ନେଇ ଯୋଉ ଗଛ ଗୁଡ଼ିକ ଅଛି, ଯୋଉ ଔଷଧୀୟ ବୃକ୍ଷର ଫଳ, କଇଁତ ଫଳ ହଉ, ଅର୍ଜୁନ ଫଳ ହଉ, ବା ଆମର ବାଉଁଶ କାଠି ହଉ, ନଡ଼ିଆ କାଠି ହଉ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଫଳରେ ତୋରଣ ତିଆରି ହେଇଛି।
କାରିଗର ମାନେ କୋଉଠୁ ଆସୁଛନ୍ତି?
କାରିଗର ମାନେ ଆପଣଙ୍କର ଏହା ୱେଷ୍ଟ ବେଙ୍ଗଲ ସାଇଡରୁ ଅଛନ୍ତି କିଛି ଜଣ, ବାଲେଶ୍ୱର ସାଇଡରୁ କିଛି ଜଣ ଅଛନ୍ତି।
ମୂର୍ତ୍ତି କାରିଗର?
ମୂର୍ତ୍ତି କାରିଗର ପୁରା ବେଙ୍ଗଲରୁ ଆସିଛନ୍ତି।
ମୂର୍ତ୍ତି କାରିଗର ବେଙ୍ଗଲରୁ ଆସୁଛନ୍ତି। କେତେ ଦିନ ଧରିକି କାମ ହେଇଛି ପ୍ୟାଣ୍ଡେଲ କାମ?
ଦେଢ଼ ମାସରୁ ଉର୍ଦ୍ଧ୍ୱ ଧରିକି 60 ଜଣ କାରିଗର ଆମର ଏଇ ପ୍ୟାଣ୍ଡେଲ ପାଇଁ ଲାଗିଥିଲେ। ବହୁତ ତାଙ୍କର କଷ୍ଟ, ସେମାନଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ ହେଇଯିବ। ତାଙ୍କର କଷ୍ଟ ପାଇଁ ଆଜି ତକତପୁର ଅଞ୍ଚଳ ଏକ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଉତ୍ସବ ମୁଖର ପାଲଟି ଯାଇଛି।
ଆଉ ଆପଣଙ୍କ ଯେମିତିକି ଷ୍ଟେଜ ପ୍ରୋଗ୍ରାମ ବି ମଧ୍ୟ ରହିଛି, ପ୍ରୋଗ୍ରାମ ବିଷୟରେ କଣ କହିବେ?
ପ୍ରୋଗ୍ରାମ ଆମର ଦେଖନ୍ତୁ, ମୟୂରଭଞ୍ଜ ଏକ କଳା ସଂସ୍କୃତିର ସହର। ମୟୂରଭଞ୍ଜ ଜିଲ୍ଲାରେ ତକତପୁର ଅଞ୍ଚଳରେ ବହୁତ କଳା ସଂସ୍କୃତିର ପିଲାମାନେ ବାହାରୁଛନ୍ତି। ତେଣୁ ଆମେ ଗୋଟେ ବଡ଼ ଧରଣର ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛୁ। ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ପିଲାମାନେ ଆସୁଛନ୍ତି ନିଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଜୋରସୋର ପ୍ରିପେୟାର ହଉଛୁ।
କେତେ ଦିନ ରହିଛି programme, melody programme?
Melody programme 2 ଦିନ ରହିଛି ଏବଂ ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରୋଗ୍ରାମ 2 ଦିନ ରହିଛି। ସେଥିରେ ମଧ୍ୟ ଆମ ଦୂର ଦୂରାନ୍ତରୁ, ସୁଦୂର ଦିଲ୍ଲୀ, ବମ୍ବେରୁ ମଧ୍ୟ ଜଜ୍ ମାନେ ଆସୁଛନ୍ତି ଜଜମେଣ୍ଟ କରିବା ପାଇଁ। ଅନ୍ନପ୍ରସାଦ ଆମର 2 ଦିନ ଧରିକି ହୁଏ। ଅଷ୍ଟମୀ ଦିନ, ନବମୀ ଦିନ ପୁରା ତକତପୁର ବାସୀଙ୍କ ପାଇଁ ହୁଏ। ଯେଉଁମାନେ ଆସନ୍ତି, ବାହାର ଅଞ୍ଚଳରୁ ବୁଲିବା ପାଇଁ ଆସୁଛନ୍ତି, ଦେଖୁଥିବେ, ସେମାନଙ୍କୁ ବି ଆମେ ପ୍ରସାଦ ବଣ୍ଟନ କରୁ। ପ୍ରସାଦ ଆମେ ସବୁବେଳେ ପ୍ରସାଦ ସଫିସିଏଣ୍ଟ ବଣ୍ଟନ କରିବା ପାଇଁ ଆମେ ଚେଷ୍ଟାରେ ରହିଛୁ। ସମସ୍ତେ କିଭଳି ଭାବରେ ପ୍ରସାଦ ପାଇବେ, ସେଥିପାଇଁ ପୁରା କମିଟି ଲକ୍ଷ୍ୟ ରଖିଛି, ସିନିୟର ମାନେ ଲକ୍ଷ୍ୟ ରଖିଛନ୍ତି।
ତ ସାଙ୍ଗମାନେ, ଇଏ ଥିଲା ଆମ ବାରିପଦା ତକତପୁରର ମା ଦୁର୍ଗାଙ୍କର ପୂଜା ପ୍ୟାଣ୍ଡେଲ। କିଛି ଏଥର ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଡେଫିନେଟଲି ଗୋଟେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।